ଗୋଟେ ଅଭିମନ୍ୟୁ ରାଉତ, ସାମାଜିକ କର୍ମୀ। ବର୍ତ୍ତମାନ ଜନତା କର୍ଫ୍ୟୁ କ'ଣ? ଜନତା କର୍ଫ୍ୟୁ ଆମେମାନେ ସମସ୍ତେ ଧରି ନେଇଛେ, ଯାହା କିଛି ସମସ୍ୟା ଅଛି ତାକୁ ସରକାର କରିବ, ଯାହା କିଛି ସମସ୍ୟା ଅଛି ତାକୁ ରାଜନୀତି ଲୋକମାନେ ହିଁ ନିୟନ୍ତ୍ରଣ କରୁଛନ୍ତି, ରାଜନୀତି ଲୋକମାନେ କରିବେ। ଆମେ ସେ କଥାରେ ନାହୁଁ। ଆମେ ଏଇ କଥା ଗୋଟେ ସୃଷ୍ଟି କରୁଛୁ। ଗୋଟେ ମୁଁ ଦେଖିଛି, ଆପଣ ଦେଖିବେ PMG ଛକ କ୍ରସ୍ କରିକିରି ଗଲେ, PMG ଛକ ଉପରେ ଗୋଟେ ଖାଲ ହୋଇଥିଲା, ରାସ୍ତାରେ ଗୋଟେ ଖାଲ ହୋଇଥିଲା। ସେ ଖାଲରେ ବହୁତ ଲୋକ ପଡ଼ୁଥାନ୍ତି ଯେ ମୋଟରସାଇକେଲ ବୁଲି ଯାଉଥାଏ, ତା ଉପରେ ଆଉ ଗୋଟେ ମୋଟରସାଇକେଲ ଚଢ଼ି ଯାଇଥାନ୍ତା, ଗୋଟେ ଗାଡ଼ି ଚଢ଼ି ଯାଇଥାନ୍ତା। କିନ୍ତୁ ସେଇ ସମସ୍ୟାଟା ଗୋଟେ ଛୋଟିଆ ସାମ୍ବାଦିକଟେ, ଗୋଟେ ବନ୍ଧୁ ଜଣେ ସେ କଥାଟି ତାକୁ ବାହାର କଲେ। ସେଇ କଥାଟା କୌଣସି ପ୍ରଶାସକକୁ, କୌଣସି ଯନ୍ତ୍ରୀକି କେହି କହିବାକୁ ନାହାନ୍ତି। ଯେଉଁମାନେ ଦରମା ନେଉଛନ୍ତି, ଯେଉଁ ଯନ୍ତ୍ରୀ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ସେ କଥାକୁ ସେ ଅଣଦେଖା କରୁଥାନ୍ତି। କିନ୍ତୁ ସେଇ ଯେଉଁ ବନ୍ଧୁ ଜଣକ କଲେ, ସେଇ ସମସ୍ୟାଟା ତାଙ୍କର କେବଳ ନଥିଲା, ସେଇଟା ସାଧାରଣ ଜନତା ପାଇଁ କଲେ। ଠିକ୍ ସେମିତି ଆମେ ଗୋଟେ ନୂଆ କଥା ସୃଷ୍ଟି କରୁଛୁ। ଛାତ୍ରମାନେ, ଯୁବକମାନେ, ବୁଦ୍ଧିଜୀବୀମାନେ, ରିଟାୟାର୍ଡ଼ ପର୍ସନ୍ ମାନେ, ବନ୍ଧୁ ସାମ୍ବାଦିକମାନେ ଗୋଟେ ଜନତା ପାଇଁ, ସାଧାରଣ ଲୋକର ସମସ୍ୟା ପାଇଁ ଗୋଟେ କଥା କୁହନ୍ତୁ। ସେ ଗୋଟେ ବଡ଼ ଧରଣର ନ ହଉ, ସେ ସ୍ୱର ଉଚ୍ଚ ନ ହଉ, ସେ ଧୀରେ ଧୀରେ ହଉ ହଉ ସାଧାରଣ ଲୋକ ମଧ୍ୟ ଗୋଟେ ଜାଗରଣ ସୃଷ୍ଟି ହେବ। ଆଗରୁ ଆପଣମାନେ ଦେଖିଥିବେ, ଗୋଟେ ଗାଁ ଗହଳିରେ ଗୋଟେ ସମସ୍ୟା ହେଲେ ଲୋକମାନେ ମିଳିତ ଭାବରେ ଯାଇ ସେ ସମସ୍ୟାକୁ ସମାଧାନ ପାଇଁ ଗୋଟେ କଥା କହୁଥିଲେ, କାନ୍ଧ ଭିଡ଼ୁଥିଲେ। ଏବେ ସେ କଥା କହି କହିବାକୁ ନାହିଁ। ଯାହା କରିବ ଗୋଟେ ରାଜନୈତିକ ଦଳ, ଭଲ କାମ କଲେ ଆଉ ଗୋଟେ ରାଜନୈତିକ ଦଳ ତାକୁ ବିରୋଧ କରିବ। ସେ ଦଳର କର୍ମୀମାନେ ଯଦି ଭୁଲ କରନ୍ତି ବି ଅନ୍ୟମାନେ ତାକୁ ସମର୍ଥନ କରିବେ। ଏ କଥାକୁ ଆମେ ଭାଙ୍ଗି ଦେବାକୁ ଚାହୁଁଛୁ। ସାଧାରଣ ଲୋକଟା ଗୋଟେ ସ୍ୱର ଉତ୍ତୋଳନ କରୁ, ପାଠ ପଢ଼ୁଆ ଲୋକଟା ହଉ, ଛାତ୍ରଟେ ହଉ, ଯୁବକଟେ ହଉ, ଗୋଟେ ଦୋକାନୀ ଭାଇଟେ ହଉ, ଗୋଟେ ସାଧାରଣ ଲୋକଟି ହଉ, ସେ ଗୋଟେ ସମସ୍ୟା ପାଇଁ ଏ ରାସ୍ତାରେ ଛକରେ ଠିଆ ହେଇ କହୁ, ଉଚ୍ଚସ୍ୱରରେ କହୁ ଯେ ଏ କଥାଟା ଅନ୍ୟାୟ, ଆକୁ ପ୍ରତିବାଦ କରିବା ଦରକାର, ଏହା ହିଁ ଲୋକର ସମସ୍ୟା, ଏହା ହେବା ଉଚିତ। ଏଥିପାଇଁ ଏ ଜନତା କର୍ଫ୍ୟୁ, ଏ ନୂଆ ଟ୍ରେଣ୍ଡ ସୃଷ୍ଟି ହେଉଛି। ଯେମିତି ବିଦେଶମାନଙ୍କରେ ହେଇଛି, ଜାପାନ, ଫ୍ରାନ୍ସ, ଆମେରିକାରେ ହେଇଛି, ଏକଥା ସେମିତି ସୃଷ୍ଟି ହେବ। ଗୋଟେ ଛୋଟିଆ ସାମ୍ବାଦିକଟେ ସେ ଉଚ୍ଚସ୍ୱରରେ କହିପାରିବ, ତା ପାଇଁ ବଡ଼ କାଗଜ ଦରକାର ନାହିଁ, ତା ପାଇଁ ବଡ଼ ମିଡ଼ିଆ ହାଉସ୍ ଦରକାର ନାହିଁ। ସିଏ ବି ନିଜେ ଗୋଟେ ସମସ୍ୟାର ସମାଧାନ କରିପାରିବ, ଗୋଟେ ସୃଷ୍ଟି କରିବ, ଗୋଟେ ନୂଆ ଧାରା ସୃଷ୍ଟି କରିବ। ତେଣୁ ଏଇ କଥାଟାକୁ ଆଗେଇ ନେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ନମସ୍କାର, ଧନ୍ୟବାଦ।